ତାଙ୍କ ରକ୍ତରେ ଥିଲା ରାଜନୀତି, ତଥାପି ଭାରି ପଡ଼ିଗଲା ଶତ୍ରୁ। ସିଞ୍ଜୋ ଆବେଙ୍କୁ ମାରି କ'ଣ ଜଣାଇବାକୁ ଚାହୁଁଥିଲା ହତ୍ୟାକାରୀ? କାହିଁକି ମାରିଲା ପଛରୁ ଗୁଳି? ପୂର୍ବତନ ପ୍ରଧାନମନ୍ତ୍ରୀଙ୍କୁ ସୁରକ୍ଷା ଦେବାରେ ଜାପାନ ସେନା କାହିଁକି ଝୁଣ୍ଟି ପଡ଼ିଲେ? ଜାପାନ ଇତିହାସରେ କେବେ ଘଟିନଥିବା ଘଟଣାକୁ ନେଇ ସମଗ୍ର ବିଶ୍ୱରେ ଏବେ ଚିନ୍ତା। ସିଞ୍ଜୋ ଆବେଙ୍କ ଶତ୍ରୁ କିଏ ଜାଣିବା ପାଇଁ ସବୁଠି ଏବେ ଚାଲିଛି ଚର୍ଚ୍ଚା। ଜାପାନର ଏକ ବହୁତ ବଡ଼ ରାଜନୈତିକ ପରିବାରରେ ଜନ୍ମ ନେଇଥିଲେ ସିଞ୍ଜୋ ଆବେ। 1957ରୁ 1960 ଯାଏଁ ସିଞ୍ଜୋ ଆବେଙ୍କ ଅଜା ନୋବୁସୁକେ କିସୁ ଜାପାନର ପ୍ରଧାନମନ୍ତ୍ରୀ ଥିଲେ। ସିଞ୍ଜୋ ଆବେଙ୍କ ଜେଜେବାପା କାନ୍ ଆବେ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ସାଂସଦ ରହିଥିଲେ। ତା ସହିତ ତାଙ୍କ ପିତା ସିନ୍ତାରୋ ଆବେ 1958 ମସିହାରୁ 1991 ଭିତରେ ସାଂସଦ ଏବଂ ଜାପାନ ସରକାରରେ ବିଦେଶ ମନ୍ତ୍ରୀ ଭାବେ ରାଜନୀତିରେ ସକ୍ରିୟ ଥିଲେ। ବର୍ଷ ବର୍ଷ ଧରି ରାଜନୀତି କରୁଥିଲେ ମଧ୍ୟ ସିଞ୍ଜୋ ଆବେଙ୍କୁ ରାଜନୀତିରେ ଯେଉଁ ସଫଳତା ମିଳୁଥିଲା, ତାଙ୍କ ପରିବାରରେ କେହି ବି ସେହି ଶିଖର ଛୁଇଁ ପାରିନଥିଲେ। ସିଞ୍ଜୋ ଆବେ ସବୁଠୁ ଅଧିକା ସମୟ ରାଜନୀତିରେ ସକ୍ରିୟ ରହିଥିଲେ। ସେ 2006ରୁ 2007 ଯାଏଁ ପ୍ରଥମ ଥର ପ୍ରଧାନମନ୍ତ୍ରୀ ଥିଲେ। ତାପରେ 2012ରୁ 2020 ଯାଏଁ ଜାପାନରେ ସରକାର ଚଳାଇଥିଲେ। 2020ରେ ପେଟରେ ଅଲସର ସମସ୍ୟା ବଢ଼ିବାରୁ ସେ ନିଜେ ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ। ଦୀର୍ଘ 9 ବର୍ଷ ଧରି ଯେବେ ସେ ପ୍ରଧାନମନ୍ତ୍ରୀ ଥିଲେ, ସେ ଜାପାନ ସେନାରେ ବହୁତ ପରିବର୍ତ୍ତନ ଆଣିବା ପାଇଁ ସଫଳ ହୋଇଥିଲେ। ଦେଶର ସୀମା ବାହାରକୁ ଯାଇ ଲଢ଼େଇ କରିବାର ଅଧିକାର ଦେଇଥିଲେ ଜାପାନ ସେନାଙ୍କୁ। ଏନେଇ 2015ରେ ଜାପାନ ସମ୍ବିଧାନରେ ପରିବର୍ତ୍ତନ ଆଣିଥିଲେ ସିଞ୍ଜୋ ଆବେ। ଏହାପରେ ଜାପାନରେ ସିଞ୍ଜୋ ଆବେଙ୍କୁ ବିରୋଧ କରି ରାସ୍ତାକୁ ଓହ୍ଲାଇ ଆସିଥିଲେ ଜନତା। ସିଞ୍ଜୋ ଆବେ ଚାହୁଁଥିଲେ ଜାପାନ ସବୁଠାରୁ ଶକ୍ତିଶାଳୀ ଦେଶ ବନିଯାଉ, ହେଲେ ଜାପାନ ନାଗରିକ ଏହା ଚାହୁଁନଥିଲେ। ଏହାର କାରଣ ହେଲା ଜାପାନ ସମ୍ବିଧାନରେ ଥିବା ଆର୍ଟିକଲ 9। କ'ଣ ଏହି ଆର୍ଟିକଲ 9, ତାହା ବି ଜାଣନ୍ତୁ। ଏହି ଆର୍ଟିକଲ 9ରେ ଉଲ୍ଲେଖ କରାଯାଇଥିଲା, ଜାପାନରେ ଆତ୍ମରକ୍ଷା ପାଇଁ କେବଳ ଆବଶ୍ୟକୀୟ ସୈନିକଙ୍କୁ ହିଁ ଅନୁମତି ମିଳିବ। ଫଳରେ ଜାପାନ ନିଜ ଦେଶର ସୁରକ୍ଷା ପାଇଁ ଆବଶ୍ୟକତାଠାରୁ ଅଧିକ ସୈନିକ ରଖିପାରୁନଥିଲା। ଏହି ଆର୍ଟିକଲ 9 ପାଇଁ ନିଜ ଦେଶର ସୁରକ୍ଷା ପାଇଁ ହିଁ ସୈନିକଙ୍କୁ ଲଗାଇ ପାରୁନଥିଲା ଜାପାନ। ଜାପାନ ଦୁନିଆର ସବୁଠୁ ବଡ଼ ଅର୍ଥ ବ୍ୟବସ୍ଥାରେ ତୃତୀୟ ସ୍ଥାନରେ ରହିଛି। ତଥାପି ନିଜ ସୁରକ୍ଷା ପାଇଁ ବହୁତ ଗୁଡ଼ିଏ ସେନା ବ୍ୟବହାର କରିବା ଉପରେ କଟକଣା ଥିଲା। କାରଣ ଆର୍ଟିକଲ 9ରେ ସ୍ପଷ୍ଟ ଲେଖାଯାଇଥିଲା ଯେ ଜାପାନ ନିଜସ୍ୱ ସୁରକ୍ଷା ପାଇଁ ଅଳ୍ପ ସଂଖ୍ୟକ ସୈନ୍ୟ ହିଁ ବ୍ୟବହାର କରିପାରିବ। ଜାପାନ କେବେ ବି ଅନ୍ୟ କୌଣସି ଦେଶର ବିବାଦରେ କିମ୍ବା ଯୁଦ୍ଧରେ ସାମିଲ ହେବ ନାହିଁ ବୋଲି ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଏକ ଚୁକ୍ତି କରିଥିଲା। ସିଞ୍ଜୋ ଆବେ ସେହି ସବୁ ନିୟମ ବଦଳାଇବା ପାଇଁ ଚେଷ୍ଟା ଚଳାଇଥିଲେ। ହେଲେ କିଛି ବର୍ଗର ଲୋକ ଏହି ଆର୍ଟିକଲ ବଦଳାଇବାକୁ ହିଁ ଚାହୁଁନଥିଲେ। କୁହାଯାଉଛି, ସିଞ୍ଜୋ ଆବେଙ୍କ ମୃତ୍ୟୁର କାରଣ ଏହି ବିଷୟ ପାଇଁ ହିଁ ହୋଇପାରେ। କୁହାଯାଉଛି, ସିଞ୍ଜୋ ଆବେଙ୍କୁ ହତ୍ୟା କରିଥିବା ବ୍ୟକ୍ତି ଜାପାନ ସେନାରେ ପୂର୍ବରୁ କାମ କରିସାରିଛି। ଏମିତି ମଧ୍ୟ ଶୁଣିବାକୁ ମିଳୁଛି, ସିଞ୍ଜୋ ଆବେଙ୍କୁ ମାରିବା ପାଇଁ ଚୀନ ପ୍ଲାନ୍ କରିଥାଇପାରେ। କାରଣ ପ୍ରଧାନମନ୍ତ୍ରୀ ଥିବା ସମୟରେ ଚୀନ ବିରୋଧରେ ସିଞ୍ଜୋ ଆବେ ଅନେକ ଥର ଭାଷଣ ଦେଇଛନ୍ତି। ଅବଶ୍ୟ ଜାପାନ ସରକାର ସିଞ୍ଜୋ ଆବେଙ୍କ ହତ୍ୟା ନେଇ କୌଣସି ସ୍ପଷ୍ଟ ସୂଚନା ଦେଇନାହିଁ। କିନ୍ତୁ ପୁରା ଦୁନିଆ ଜାଣିବାକୁ ଚାହୁଁଛି, ଶାନ୍ତ ସରଳ ବ୍ୟକ୍ତିତ୍ୱ ଥିବା ସିଞ୍ଜୋ ଆବେଙ୍କୁ କିଏ ଆଉ କାହିଁକି ମାରିଲା? କ'ଣ ଏହି ଆର୍ଟିକଲ 9 ପାଇଁ ସିଞ୍ଜୋ ଆବେଙ୍କ ଜୀବନ ଗଲା, ନା ଚୀନ ରଚିଥିଲା କିଛି ଷଡ଼ଯନ୍ତ୍ର? ପୂର୍ବ 67 ବର୍ଷ ଭିତରେ 60 ବର୍ଷ ହେଲା ସିଞ୍ଜୋ ଆବେଙ୍କ ଏଲ୍ଡିପି ପାର୍ଟି ଜାପାନରେ ଶାସନ କରିଆସୁଛି। ସିଞ୍ଜୋ ଆବେଙ୍କ ପରିବାର ଲୋକେ ମଧ୍ୟ ପୂର୍ବରୁ ଏହି ପାର୍ଟି ସହିତ ଜଡ଼ିତ ହୋଇ ରହିସାରିଛନ୍ତି। ରାଜନୀତି ରକ୍ତରେ ଥିବା ସତ୍ତ୍ୱେ କେମିତି ଶତ୍ରୁର ଚାଲ ବୁଝିପାରିଲେନି ସିଞ୍ଜୋ ଆବେ? ଲୋକଙ୍କ ନେତା ହିସାବରେ ନାଗରିକଙ୍କ ସାମ୍ନାରେ ଭାଷଣ ଦେଉଥିବା ବେଳେ ସିଞ୍ଜୋ ଆବେଙ୍କ ଠିକ୍ ପଛପଟୁ ଆସିଥିଲା ବ୍ୟକ୍ତି ଆଉ ହଠାତ୍ ଫୁଟାଇଥିଲା ଗୁଳି। ପ୍ରବଳ ରକ୍ତ ବୋହି ଚାଲିଲା। ଶେଷରେ ହସ୍ପିଟାଲରେ ହାର୍ଟ ଆଟାକରେ ସବୁଦିନ ପାଇଁ ଆଖି ବୁଜିଦେଲେ ସିଞ୍ଜୋ ଆବେ। ଆଉ ଜାପାନ ଇତିହାସର ପୃଷ୍ଠାରେ ଲେଖା ହେଲା ଏକ ନୂଆ ଅଧ୍ୟାୟ, ଯେଉଁ ଅଧ୍ୟାୟ କେବେ ବି ଜାପାନରେ ଘଟିନଥିଲା। Bureau report, K news Odisha.